5 ଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସେ ଗତକାଲି ରାତିରେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ବାହାରିଛନ୍ତି। ଆସନ୍ତା 2 ତାରିଖରେ ରୋମ୍ରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଇଟାଲୀ, ଗ୍ଲାସ୍ଗୋ, ୟୁକେ ଗସ୍ତ କରିବେ ମୋଦି। ପ୍ରଥମେ ସେ ଇଟାଲୀରେ ଯାଇ ପହଞ୍ଚିବେ। ଇଟାଲୀ ପ୍ରଧାନମନ୍ତ୍ରୀ ମ୍ୟାରିଓ ଦ୍ରାଘିଙ୍କୁ ଭେଟି ଆଲୋଚନା କରିବେ। ଏହା ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହି ବୈଠକ ଉଭୟ ଦେଶର ଅର୍ଥନୀତି ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ଅଧିକ ନିବିଡ଼ କରିବ। ପରେ 2 ତାରିଖରେ ରୋମ୍ରେ ଜି-20 ସମ୍ମିଳନୀରେ ସେ ଯୋଗଦେବେ। ଭ୍ୟାଟିକାନ୍ ସିଟି ପୋପ୍ଙ୍କ ନିମନ୍ତ୍ରଣ କ୍ରମେ ପ୍ରଧାନମନ୍ତ୍ରୀ ସେଠିକି ଗସ୍ତ କରିବେ। ତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି ମୋଦିଙ୍କର ଏ ଗସ୍ତକୁ ଏବଂ ଭାରତ ପାଇଁ, ଖାସ କରି ଭାରତର ବୈଦେଶିକ ବ୍ୟାପାର କ୍ଷେତ୍ରରେ ଇଏ କେତେ ଦୂର ଆମ ପାଇଁ ଫଳପ୍ରଦ ହେବ?
ଗୋଟେ ବହୁତ ବଡ ଅପରଚ୍ୟୁନିଟି ପ୍ରାଇମ ମିନିଷ୍ଟର ମୋଦିଙ୍କ ପାଇଁ ଆଉ ଭାରତ ପାଇଁ, କାରଣ ଜି-20 ବା ଗ୍ରୁପ 20ର ମିଟିଂ ହବ ରୋମରେ ଏବଂ ତାପରେ ଗ୍ଲାସଗୋ ଯିବେ ୟୁକେ ପ୍ରାଇମ ମିନିଷ୍ଟରଙ୍କ ଇନଭିଟେସନରେ, ସେଠି କ୍ଲାଇମେଟ ଚେଞ୍ଜ ସମିଟ ହବ। ତେଣୁ ଏ ଦୁଇଟି ମିଟିଂରେ ମୋଦି ନିଶ୍ଚିତ ଭାବରେ ଭାରତର ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଆଉ କ୍ଲାଇମେଟ ଚେଞ୍ଜ ଏଜେଣ୍ଡା ଅଛି, କିଭଳି ଭାବରେ ପାଣ୍ଡେମିକ ପରେ ବା ଆମର କୋଭିଡ-19 ପରେ ଇକୋନୋମିକ ହେଲ୍ଥ ରିକଭରି ହେଇପାରିବ, ସେ ବିଷୟରେ ଚର୍ଚ୍ଚା କରିବେ। ଏବଂ ଭାରତ ଯେହେତୁ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ ବହୁତ ଗ୍ଲୋବାଲ ରେପୁଟେସନ ହାସଲ କରିସାରିଛି ଯେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଭାବରେ ଏକ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ପାଇଁ, କ୍ଲାଇମେଟ ଚେଞ୍ଜ ପାଇଁ ଏବଂ ଜଳବାୟୁ ପରିବର୍ତ୍ତନ ପାଇଁ ସିରିୟସ କାମ କରୁଛନ୍ତି, ସୋଲାର ଏନର୍ଜିର ଡେଭଲପମେଣ୍ଟ ପାଇଁ କାମ କରୁଛନ୍ତି, ଇଲେକ୍ଟ୍ରିକ ଭେହିକିଲ୍ସ ପାଇଁ କାମ କରୁଛନ୍ତି। ତେଣୁ ବର୍ତ୍ତମାନ ଭାରତ ଗୋଟେ ବିଜନେସ ଡେଷ୍ଟିନେସନ ଭାବରେ ନିଶ୍ଚିତ ଭାବରେ ଠିଆ ହେବ ଯେ ଏଠି ମଧ୍ୟ ଯୋଉ ମେକ୍ ଇନ୍ ଇଣ୍ଡିଆ ଆମେ ଭାରତର ବହୁତ ବର୍ଷ ହେଲା କହି ଆସୁଛୁ, ଏହା ମଧ୍ୟ ଭାରତ ଗୋଟେ ବଡ ଅପରଚ୍ୟୁନିଟି ଯେ କିଭଳି ଭାବରେ ସଷ୍ଟେନେବଲ ଲାଇଫଷ୍ଟାଇଲ ଆଉ ଗ୍ରୀନ ଆଉ ଇନକ୍ଲୁସିଭ ଗ୍ରୋଥ କିଭଳି ହେଇପାରିବ, ସେ ବିଷୟରେ ମୋଦି ନିଶ୍ଚିତ ଭାବରେ କଥା ଆଗକୁ ରଖିବେ। ଏବଂ ଭାରତର ପରମ୍ପରାରେ ଆୟୁର୍ବେଦ, ଯୋଗ ଏବଂ ନେଚୁରୋପାଥି, ପ୍ରାକୃତିକ ଚିକିତ୍ସା କିଭଳି ଭାବରେ ବିଶ୍ୱର ସମାଧାନର ଦିଗ ଦେଖେଇବ ହେଲ୍ଥ ପ୍ରୋବ୍ଲେମର, ତାହା ମଧ୍ୟ ନିଶ୍ଚିତ ଭାବରେ ଆଗକୁ ରଖିବେ।
ଶ୍ରୀଯୁକ୍ତ ଦାସ, ଜି-20ରୁ କ'ଣ ବଡ଼ ବାର୍ତ୍ତା ଆମେ ଅନୁମାନ କରିପାରିବା ବା କ'ଣ ବଡ଼ ବାର୍ତ୍ତାର ଆମେ ଆଶା କରିପାରିବା ମୋଦିଙ୍କ ଠାରୁ? କାରଣ ସାରା ବିଶ୍ୱ ଦେଖୁଛି ଏବେ ମୋଦିଙ୍କୁ ଗୋଟେ ୱାର୍ଲଡ ଲିଡର ହିସାବରେ।
ନିଶ୍ଚିତ ଭାବରେ ମୋଦି ଜଣେ ଷ୍ଟ୍ରଙ୍ଗ ଡିସିସନ ମେକର ଭାବରେ ଏବଂ ୱେଲଫେୟାର ଏବଂ ବିଜନେସକୁ ବାଲାନ୍ସ କରିପାରୁଥିବାର ଜଣେ ଏଭଳି ନେତା ହେଇଛନ୍ତି, ଯାହାକୁ ବିଶ୍ୱ ବର୍ତ୍ତମାନ ନଜର କରୁଛି। ଯଦି ନରେନ୍ଦ୍ର ମୋଦି ସଫଳତାର ସହିତ ଭାରତକୁ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଆଡକୁ ନିଅନ୍ତି ଏବଂ କ୍ଲାଇମେଟ ଚେଞ୍ଜକୁ ମ୍ୟାନେଜ କରିପାରନ୍ତି, ତାହେଲେ ଭାରତ ଚାଇନା ଏବଂ ଆମେରିକାକୁ କ୍ରସ୍ କରି ନେକ୍ସଟ ବିగ్ ଇକୋନୋମି ହବାର କ୍ଷମତା ରଖିଛି। ତେଣୁ ସେଥିପାଇଁ ମୋଦିଙ୍କ ଉପରେ ୱାର୍ଲଡର ହୋପ୍ ଅଛି। ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହଉଛି, ମୋଦି ବର୍ତ୍ତମାନ ଚାଇନା ସହିତ ଯୋଉ କମ୍ପିଟିସନ ଚାଲିଛି, ତା ସହିତ ଯୋଉ ଡିଫିକଲ୍ଟି ଚାଲିଛି ବର୍ଡରରେ, ତା ଉର୍ଦ୍ଧ୍ୱକୁ ଯାଇ କିଭଳି ଭାବରେ ବିଶ୍ୱ ସ୍ତରରେ ଏକ ମହାନ ନେତା ଭାବରେ 140 କୋଟି ଜନତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ତାହା ଦେଖିବା ନିଶ୍ଚିତ ଭାବରେ ରହିବ। ଆମେ ଏଟା ଜାତିସଂଘର ଜେନେରାଲ ଆସେମ୍ବଲି ଆମେ ଦେଖିଥିଲୁ କିଭଳି ଭାବରେ ଛୋଟ ଛୋଟ କଥାକୁ ନ ନେଇ ବଡ କଥା ବା ଆଗାମୀ ଭବିଷ୍ୟତର କଥାର ଆଲୋଚନା କରିଛନ୍ତି। ତେଣୁ ଗୋଟେ ତାଙ୍କ ଷ୍ଟେଟ୍ସମ୍ୟାନ
ନିଶ୍ଚିତ ଭାବରେ କିଛି ଗୋଟେ ବଡ଼ ବାର୍ତ୍ତା ଆସିବ, ସେ କଥା ମଧ୍ୟ ଆମେ ଆଶା ରଖୁଛେ। ବହୁତ ବହୁତ ଧନ୍ୟବାଦ। ଅର୍ଥନୈତିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ତାଜା ଚିତ୍ର ଆପଣମାନେ ଦେଖୁଥିଲେ, ମୋଦି ଲ୍ୟାଣ୍ଡିଂ ତାଙ୍କର ହେଇସାରିଛି ୟୁରୋପରେ। ୟୁରୋପରେ ସେ ପହଞ୍ଚି ସାରିଛନ୍ତି, ଯାହା ତାଜା ଚିତ୍ର ବି ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ।